ସାଙ୍ଗମାନେ, ଆମେ ଆସିଛୁ ଆଜି ଗାଁକୁ। ଆମ ମାମୁଁଙ୍କ ଝିଅଙ୍କର ହେଉଛି ଆଜି ମଙ୍ଗନ। ତ ଚାଲନ୍ତୁ ଦେଖିବା ଆଜି ମଙ୍ଗନ କେମିତି କ'ଣ ହେଉଛି।
ମୋ ମାମୁଁ ଘର ଆଉ ମୋ ବାପା ଘର ଗୋଟିଏ ଗାଁରେ। ତ ଏଠି ମୁଁ ଆସିକି ମାମୁଁ ଘର ଘରେ ପହଞ୍ଚି ଯାଇଛି। ପ୍ରଥମେ ମୁଁ ଆମ ବାପା ଘରେ ଓହ୍ଲେଇଥିଲି। ତ ସେଇଠୁ ଶାଢ଼ୀ ଚେଞ୍ଜ କରିକି ଏଠି ମାମୁଁ ଘରକୁ ଆସିଛି। ମାମୁଁ ଘରେ ସମସ୍ତେ ଏଠି ଅଛନ୍ତି। ତ ଦେଖନ୍ତୁ, ମାଇଁ ଦୁଇ ଜଣ ଯାକ ଏଠି ଚୁନା କୁଟୁଛନ୍ତି ଆରିସା ପିଠା କରିବା ପାଇଁ, ଝିଅ ଶାଶୁ ଘରକୁ ନେବା ପାଇଁ। ତ ମୁଁ ପ୍ରଥମେ ସେମାନଙ୍କ ସାଙ୍ଗରେ ଏଠି ପ୍ରଣାମ କରୁଛି ଆଉ ମିଶିକି ଯାଉଛି। ଘରେ କେଉଁଠି କ'ଣ ହେଉଛି ଦେଖିବି। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ। ଆଉ ଦେଖୁଛନ୍ତି, ଘର ସାମ୍ନାରେ ହେଉଛି ଆମର ମଙ୍ଗନ ହାଣ୍ଡି ବସା ହେଉଛି। ତ ସେଇଠି ମଙ୍ଗନ ହେଉଛି, ଚାଲନ୍ତୁ ଦେଖିବା। ଆଉ ଘରେ କେଉଁଠି କ'ଣ ହେଉଛି ସେଇଟା ବି ଦେଖିବା। ତ ଦେଖନ୍ତୁ, ଏଠି ମଙ୍ଗନ ହାଣ୍ଡି ବସା ଚାଲିଛି। ଆଉ ବର ଧରି ଯିବା ପାଇଁ ଏଠି ଆମର ନଡ଼ିଆ, ଗୁଆ, ପାନ ସବୁ ସଜଡ଼ା ହେଇଛି। ତ ପୁଅ ପିଲାମାନେ ଯିବେ ବର ଧରି। ଆଉ ମଙ୍ଗନ ହାଣ୍ଡି ଏଠି ତ ବସିବା ଚାଲିଛି। ତାପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭଲ ଅଛୁ ଆଇ? ଦେଖୁଛୁ ପଚାରୁଛୁ ବୟସ ଆଉ।
ଏଇଠି ମୋ ମାଇଁ ରୋଷେଇ କରୁଛନ୍ତି। ଭାତ ଡାଲମା ହେଇସାରିଲାଣି, ଖଟା ବସିଛି। ଆଉ ଏଇଠି ଆମର ଆରିସା ପିଠା କରାହେଉଛି ଝିଅ ଶାଶୁଘର ନେବ ବୋଲି। ଜନ୍ତୁଣି ପକା ହେଉଛି, ଜନ୍ତୁଛନ୍ତି। ଇଏ ହେଉଛନ୍ତି ଝିଅର ମାଉସୀ ଆଉ ତାଙ୍କ ଆଈ, ମାନେ ମୋ ମାଇଁଙ୍କର ମା ଆଉ ଭଉଣୀ। ତ ଏଠି ବସିକି ଜନ୍ତୁଣି ପକେଇକି ପିଠା କରୁଛନ୍ତି। ଏଇଠି ମୋ ଆଈ ବସିଛି। ଅଜାଙ୍କର ଡେଥ୍ ହେଇଯାଇଛି, ତ ଆଈ ଏଇ ଶୁଭ କାମରେ ସବୁ କିଛି ମିଶୁନି। ତ ଏଇଠି ଆଈ ଆଉ ତାଙ୍କ ନଣନ୍ଦ ଦୁଇ ଜଣ ଯାକ ମିଶିକି କଥାବାର୍ତ୍ତା ହେଉଛନ୍ତି। ମଙ୍ଗନ ହାଣ୍ଡି ବସିବା ସରିଯାଇଛି। ସମସ୍ତେ ଏବେ ଖଳାରେ ଖାଉଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆସିଥିଲେ ମଙ୍ଗନ ହାଣ୍ଡି ବସିବା ପାଇଁ, ସେମାନେ ସମସ୍ତେ ଏଠି ଖାଉଛନ୍ତି। ସାହି ପଡ଼ିଶା ଲୋକ ଯେଉଁମାନେ ସମସ୍ତେ ଆସିଥିଲେ। ଏଠି ଛାତ ଉପରେ ପିଲାମାନେ ସବୁ ମିଶିକି ଝିଅକୁ ମେହେନ୍ଦି ଲଗେଇ ଦେଉଛନ୍ତି, ଯାହାର ବାହାଘର ହେବ। ତ ଦେଖନ୍ତୁ ପିଲାମାନେ କେମିତି ମେହେନ୍ଦି ଲଗାଉଛନ୍ତି। ଏମାନେ ସବୁ ମୋର ସାନ ଭଉଣୀ ହେବେ, ତ ମୁଁ ତାଙ୍କ ସାଙ୍ଗରେ ଟିକେ ମଜାକ କରୁଛି।
ସୁନ୍ଦର ସୁନ୍ଦର ଲାଗୁଛି ତ।
ଭଲ ହେଇଛି।
ତୁ ତ ଏମିତି ସବୁ ଯାକ ନେସି ଦେଇଥାନ୍ତୁ, କାମ ସାରିଥାନ୍ତୁ। ନାଲି ନାଲି ତ ହବା କଥା, ଆଉ କଣ?
ତାପରେ ଗୋଟେ ଚାଉମିନ ଚାମଚ ଆଣିକି
ଗାରେଇଥାନ୍ତୁ, ଏମିତି ଶୂନ ଶୂନ ଜିରୋ ଜିରୋ କରିକି ଥୋଇଥାନ୍ତୁ, ସରିଲା। ଏମିତି କରୁଛନ୍ତି ସବୁ ବେଗି ବେଗି। ଏରା କି ମେହେନ୍ଦି ଗୁଡାକ?
କରିଦଉନା ଲଟାନି ହେପଟିଟା।
ନା, ଚାଇନା ମେହେନ୍ଦି ନୁହଁ।
ଚାଇନା ନୁହଁ, ଏଇଠି ଲାଗୁଛି ସୁନ୍ଦରୀ।
ସୁନ୍ଦରୀ କହ, ତୁ ଯିବୁ ହେରି କି? ତୁ ତ ରହିବୁ ଆଉ ତ ରହିବୁ। ତୁ ଲଗଉନୁ, ତୁ ଲଗେଇବୁନୁ କି?
ମୁଁ ଲଗେଇବା ତାଙ୍କୁ ଲଗଉଛ।
ହଁ ଯେ, ତାଙ୍କ ଦେଇକି ଲଗେଇ ପାରୁନୁ କି ତୁ?
ନା, ମୋ ଦ୍ୱାରା ମେହେନ୍ଦି ହଉନି।
ତତେ ଲଗେଇ ଆସୁନି ତ? ମେହେନ୍ଦି ଲଗେଇଛନ୍ତି, ଆଉ ଖୁଆଇଦେବି କାହାକୁ କାହାକୁ।
ମଙ୍ଗନ କାମ ସବୁ ସରିଯାଇଛି। ପୁଅ ପିଲାମାନେ ଯାଇଛନ୍ତି ବର ଧରିବାକୁ। ତ ଆମେ ସମସ୍ତେ ଏଠି ବସିକି ଖାଉଛୁ। ଝିଅ ହାତରେ ଯେଉଁ ମେହେନ୍ଦି ଲଗେଇଥିଲା ଧୋଇ ସାରିଲାଣି। ଅଳ୍ପ ଅଳ୍ପ ପାଚିଛି, ଧୋଇ ଦେଇଛି। ତ କହୁଛି ସକାଳୁ କଳା ପଡ଼ିଯିବ ବୋଲି। ଦେଖିବା ସକାଳୁ କେମିତିଆ କଲର୍ ଆସୁଛି ମେହେନ୍ଦିର। ତ ଏଇଠି ମୁଁ ସେମାନେ ମେହେନ୍ଦି ଲଗେଇଛନ୍ତି। ମୋ ସାନ ଭଉଣୀଟା ସେଇଟା, ଏଇଟା ମଝିଆ ଭଉଣୀଟା ଯାହାର ବାହାଘର ହେବ।
ବଡ଼ର ତ ବାହାଘର ହେଇସାରିଛି ଆଗରୁ। ତ ଏଇଠି ପିଲାମାନଙ୍କୁ ମୁଁ ଖୁଆଇ ଦେଉଛି ଆଉ ମୁଁ ବି ତାଙ୍କ ସାଙ୍ଗରେ ଖାଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆଉ ମୋ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ। ତ ଏଇଠି ଆମେ ଟିକେ ମଜା କରିକି ସମସ୍ତେ ଖାଉଛୁ ଭଉଣୀମାନେ। ଏଇଟା ବାହାଘରର ଗୋଟେ ସ୍ପେଶିଆଲ ସମୟ, ଯେଉଁଠିକି ସମସ୍ତଙ୍କ ସାଙ୍ଗରେ ମିଶି ହୁଏ, ଭଉଣୀମାନଙ୍କ ସାଙ୍ଗରେ, ଘର ଲୋକଙ୍କ ସାଙ୍ଗରେ। ତ ଏଇଠି ଆମର ମଜାମସ୍ତି ଚାଲିଛି ଆଉ ମୁଁ ପିଲାମାନଙ୍କୁ ଏଠି ଖୁଆଇ ଦେଉଛି। ପିଲାମାନେ ବି ବହୁତ ଖୁସି ଅଛନ୍ତି, ୟାର ବାହାଘର ହେବ। ତ ଆଉ ସିଏ ତା ସାନ ଭଉଣୀ, ସବୁ ମେହେନ୍ଦି ଲଗେଇଛନ୍ତି। ତ ମୁଁ ତାଙ୍କୁ ଖୁଆଇ ଦେଉଛି ଟିକେ।